ଆସନ୍ତାକାଲି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ବିଧି ଅନୁଯାୟୀ ତିନି ରଥର ୬ଟି ନାହାକ ଚକ ସହ ତିନୋଟି ଅଖ ଡେରାଯିବ। ଏଥିପାଇଁ ବିଶ୍ଵକର୍ମା ମହାରଣା ୬ଟି ନାହାକ ଚକ ଓ ତିନୋଟି ଅଖ ପ୍ରସ୍ତୁତ କରି ରଖିଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଯିବେ। ସେଠାରେ ଭୋଇ ସେବକମାନେ ଚକ ଅଖ ଡେରା କାର୍ଯ୍ୟ ସାରିବା ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ପ୍ରଦାନ କରିବେ। ଏହାପରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବ।
ଆମର ଭଉଁରୀ ପାଇଁ ଯାହା ଦରକାର, ପ୍ରଭୁଙ୍କର ଦୁଇଟି ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ ରଥର ଆଜ୍ଞାମାଳ ଆସିଲା ପରେ, ସେ ସବୁ ଆମର ସମ୍ପନ୍ନ ହେଇକି ଥୁଆ ହେଇଛି। ଭଉଁରୀ ତିଥି ନ ଆସିଲା ପର୍ଯ୍ୟନ୍ତ ଆମର ଚକ ସମ୍ପନ୍ନ ହେଲେ ମଧ୍ୟ ରଥ ଖଳାରେ ତାକୁ ଆମେ ବାହାରକୁ କାଢ଼ିପାରିବୁନି। ଅଖ କାଠ ଆମର ଗୋଟିଏ ଅଖ ଆମେ ପାଇଛୁ, ଯେଉଁ ଅଖଟା କି ଡେରା ହେବ ଭଉଁରୀ ଦିନ। ତାପରେ ପର୍ଯ୍ୟାୟକ୍ରମେ ଆମର ଅଖ ଆସି ପହଞ୍ଚିଯିବ। ପହଞ୍ଚିଲା ପରେ ଅଖ ହଣା ହେବ, ଚକ ତିଆରି ହେବ, ଦଣ୍ଡା କାମ ଆସିଲା ପରେ ଦଣ୍ଡା କାମ ହେବ, ଏଇଭଳି ଭାବରେ କାମ ହେବ। କିନ୍ତୁ ବର୍ତ୍ତମାନ ଭଉଁରୀ ତିଥି ପାଇଁ ଯାହା ହେବା କଥା ସେସବୁ କାମ ସମ୍ପନ୍ନ ହେଇ ଥୁଆ ହେଇଛି।
ଭଉଁରୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ସକାଳ ଧୂପ ସରିଲା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ତାକୁ ଧରି ବିଜେ କରିବେ। ଘଣ୍ଟ, କାହାଳି, ଛତା ସହିତ ଆସି ଆମର ଏଇଠି ରଥଚାଳିରେ ଉପସ୍ଥିତ ହେବେ। ଯେତେବେଳେ ରଥଚାଳିରେ ଉପସ୍ଥିତ ହେଲା ପରେ ଆମେ ଭୋଇ ସେବକମାନେ ମିଶି ବଠାକୁରଙ୍କ ରଥରେ ଆଗେ ଯାଇ ଅଖଚକ ଗଳେଇବୁ। ଅଖଚକ ସଂଯୋଗ କରିସାରିଲା ପରେ ଆମେ ହରିବୋଲ ପକେଇବୁ।
ରଥ ନିର୍ମାଣ ଆଜି 18 ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 20ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ଉପରେ। ତିନି ରଥର 11ଟି ଲେଖାଏଁ ସାଲଗୁଜ, 20ଟି ତୀଖଗୁଜ, 9ଟି ଲେଖାଏଁ 27ଟି ଜଳଯନ୍ତ୍ର, 32 ଗୋଟି କୁଡ଼ୁକା, 12 ଗୋଟି ଓରା ସହିତ 4ଟି ଲେଖାଏଁ ପ୍ରଥମ ଓ ଦ୍ୱିତୀୟ ଭୂଇଁ ଖମ୍ବି ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ସାଲଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି।
ଆମେ ଆହୁରି 6 ଚକ, 5 ଚକ ରେଡ଼ିକି ରଖିଛୁ। ଏଇଟା କାମ ଜୋରସେ ଚାଲିଛି, କୌଣସି ଜିନିଷର ଅସୁବିଧା ନାହିଁ। ପ୍ରଶାସନଙ୍କର ବହୁତ ସୁବିଧା ସଡ଼କ ସୁଯୋଗ ସକାଶେ ଆଜି ଏଇଭଳିଆ କାମ ଆଗେଇ ଚାଲିଛି। କାମ ଜୋରସେ ଆଗେଇ ଚାଲିଛି। ଭଉଁରୀ ପାଇଁ ପୁରା ଫୁଲ୍ ପ୍ରସ୍ତୁତି ହେଇକି ଆମେ ଅଛୁ। ଚକ ଅଖ ସରିଲା ପରେ ଆମର ଯେଉଁ କାମରେ ଚାଲିଛି ବର୍ତ୍ତମାନ, ଆମର ଏଇନେ ନିରାଡ଼ି ହଣା ହେଉଛି, 4ଟା ନିରାଡ଼ି ହଣା ହେଉଛି। ତାପରେ ପଇ ବିନ୍ଧ ସରିଲାଣି, ଆଉ ଗୋଟେ ଚକ ବି ତିଆରି ସରିବ। ଅନ୍ୟାନ୍ୟ କାଠ ସବୁ ଭୋଇମାନେ ଯୋଗେଇ ଦେଉଛନ୍ତି, ଆମେ ତାଙ୍କ ସହ କାମ କରିଚାଲିଛୁ।
ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା, ନରେନ୍ଦ୍ର ପୁଷ୍କରଣୀଠାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପ୍ରତି ପୋଲିସ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।